ବାହାବେଦୀରେ ମୁଣ୍ଡ କାମ କଲାନି ବରର। କାହିଁକିନା ବର ଖାଇନଥିଲା ବ୍ରାଉନସୁଗାର। ପୁରୀ ସହରରୁ ବରଯାତ୍ରୀଙ୍କୁ ଧରି ବାଣ ରୋଷଣୀରେ ବ୍ରହ୍ମଗିରି ଥାନା ଅଞ୍ଚଳର କନ୍ୟା ଘରଠାରେ ପହଞ୍ଚିଥିଲା ବର। ଆଉ କିଛି ମୁହୂର୍ତ୍ତ ଯାଇଥିଲେ ବର କନ୍ୟାଙ୍କର ପଡ଼ିଥାନ୍ତା ହାତଗଣ୍ଠି। ହେଲେ ସବୁ କିଛି ହୋଇଗଲା ଉଲଟପାଲଟ। ପ୍ରତିଦିନର ନିଶା ଅଭ୍ୟାସ ବରକୁ ପଡ଼ିଲା ମହଙ୍ଗା। ବର ବ୍ରାଉନସୁଗାର ଖାଇନଥିବାରୁ ହାତ ଗୋଡ଼ ଅଚଳ ହୋଇପଡ଼ିଲା। ଆଉ ଏହି ସମୟରେ ବରର ଚେଲାମାନେ ଆବିର୍ଭାବ ହେଲେ। ବେଶ୍ ଚତୁରତାର ସହିତ ବ୍ରାଉନସୁଗାର ବଢ଼ାଇଦେଲେ ବର ହାତକୁ। ବର ମାରିଦେଲେ ଗୋଟେ ଚୋକ୍। ଆଉ ତାପରେ ବର ହୋଇଗଲେ ଚାଙ୍ଗା। ହେଲେ ଏହି ଦୃଶ୍ୟଟି ପଡ଼ିଥିଲା କନ୍ୟା ପକ୍ଷର ଜନୈକ ବ୍ୟକ୍ତିଙ୍କ ଆଖିରେ। ସଙ୍ଗେ ସଙ୍ଗେ କଥା ପ୍ରଘଟ ହୋଇଗଲା। ଆଉ ଏଭଳି ବରକୁ କନ୍ୟାଦାନ କରିବା ପାଇଁ ରୋକଠୋକ୍ ମନା କରିଦେଲେ କନ୍ୟାପକ୍ଷ। ବରର ପଶିଲା ଚେତା। ମୋ ଘର ପୁରୀ କହି ବର କାହିଁ କେତେ ପ୍ରକାରର ଫିକର କଲା। ହେଲେ କେହି କିଛି ଶୁଣିଲେନି। ବରର ଚେଲା ଚାମୁଣ୍ଡା ଭୟରେ ଫେରାର ହୋଇଗଲେ। ଶେଷରେ ଶିଶୁପାଳ ହୋଇ ଫେରିଲା ବର। ଅନ୍ୟପକ୍ଷରେ ମଙ୍ଗୁଳା କନ୍ୟା ପାଇଁ କନ୍ୟା ପକ୍ଷରୁ ଚାଲିଲା ବରଖୋଜା। ରାତାରାତି ବ୍ରହ୍ମଗିରି ଅଞ୍ଚଳର ଏକ